ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇପାରେ। ତ ଦେଖନ୍ତୁ, ପ୍ରଥମଟି ରହିଛି ଆଜି ଏବଂ ଆଜି ଗୋଟିଏ ଡେମୋ ରହିଛି LRP। LRP ଆଜି ସ୍କୁଲ ଖୋଲିବା ପାଖରୁ ଆରମ୍ଭ ହୋଇଯାଉଛି ଏବଂ LRPରେ ବହୁତ ଗୁଡ଼ିଏ କାର୍ଯ୍ୟ ଦିଆଯାଇଛି। HMଙ୍କ ପାଇଁ ସେପାରେଟ୍ ରହିଛି, ଇଣ୍ଡିଭିଜୁଆଲ୍ ଟିଚରଙ୍କ ପାଇଁ ମଧ୍ୟ ସେପାରେଟ୍ ରହିଛି ଏବଂ CRCC ମାନଙ୍କ ପାଇଁ ଟିଚର ସେପାରେଟ୍ ରହିଛି। CRCC ଏବଂ ଆପଣଙ୍କର ରହିଛି ଯେଉଁ, ତ ନିଶ୍ଚିତ ଭାବେ ମୁଁ କହି ରଖିବି, ଏଠି CRCC, HM ଏବଂ ଟିଚରମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟ ରହିଛି, ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଡେମୋ ଦେଖିବା ଏବଂ ମାଇଣ୍ଡଫୁଲି ଦେଖନ୍ତୁ କ'ଣ କ'ଣ କରିବାକୁ ଅଛି ଏବଂ ଦେଖନ୍ତୁ କେମିତି କରିବେ। ତ ନିଶ୍ଚିତ ଭାବେ ଚାଲନ୍ତୁ ଆମେ ଦେଖିବା ଲିଙ୍କରୁ କେମିତି କ'ଣ କରିହେଉଛି। ତ ବର୍ତ୍ତମାନ ଆପ୍ର ସର୍ଭର ପ୍ରୋବ୍ଲେମ୍ ରହିଛି, ଯାହାକି ଡାଉନଲୋଡ଼ ହୋଇପାରୁନି। ତ ନିଶ୍ଚିତ ଭାବେ ମୁଁ ଆପ୍ ମଧ୍ୟ ନେଇକି ଆସିବି ଆପଣଙ୍କ ପାଇଁ। ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏ ଲିଙ୍କଟି ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ନିଶ୍ଚିତ ଭାବେ ସେଠୁ ଆପଣ ଲିଙ୍କ ମଧ୍ୟ ନେଇପାରିବେ। ତ LRP link ପାଇଁ ରହିଛି, ୱେବସାଇଟ୍ ଲିଙ୍କ ରହିଛି। ଦେଖନ୍ତୁ, ଏଇ ଲିଙ୍କଟି ରହିଛି HTTP colon ରହିଛି //lrp.odisha.gov.in/ ରହିଛି ଏବଂ ଆପ୍ ଲିଙ୍କ ମଧ୍ୟ ଏଠି ରହିଛି। ତ ଆପ୍ ଲିଙ୍କରେ ଆପଣ ମଧ୍ୟ ଟଚ୍ କଲେ ଯାଇପାରିବେ। ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମଧ୍ୟ ଆସିଯାଇଛି। HM, ICHMଙ୍କ ପାଇଁ ରହିଛି ସ୍କୁଲ UDISE code. School UDISE code ଆପଣଙ୍କର ଯାହା ଅଛି ସେ ଲେଖିବେ ଏବଂ ପାସୱାର୍ଡ଼ ଜାଗାରେ ମାରିବେ HM@2022। ତ ମନେ ରଖନ୍ତୁ, ବଡ଼ ଏଚ୍ ରହିବ, ଛୋଟ ଏମ୍ ରହିବ ଏବଂ ଆଟ୍ the rate ରହିଛି 2022। ତ ଆପଣମାନେ ଏହାକୁ ଚେଞ୍ଜ କରିପାରିବେ। ଏଇଟା ହେଉଛି ଡିଫଲ୍ଟ ପାସୱାର୍ଡ଼ ରହିଛି। ତ HM ମାନଙ୍କ ପାଇଁ ରହିଛି ଏହା ଏବଂ ଟିଚର୍ସ, ପ୍ରତି ଟିଚର୍ସମାନଙ୍କ ପାଇଁ ଓସେପା ତରଫରୁ ଯେଉଁ ଟିଚର କୋଡ଼୍ ଦିଆଯାଇଛି, ସେକେଣ୍ଡାରୀରେ ଆପଣ ଟିଚର୍ସ ପ୍ରୋଫାଇଲରେ ଦେଖିପାରିବେ, ଓସେପାର ଭ୍ୟୁ ମାରିକି ଦେଖିପାରିବେ, ଟିଚର୍ସ ଭ୍ୟୁ ଯେଉଁଟାକି ପବ୍ଲିକ୍ ରିଭ୍ୟୁ ପାଇଁ ରହିଛି। ଏବଂ ସେଠି ପ୍ରାୟତଃ ରହିଥାଏ କଣ୍ଟ୍ରାକ୍ଚୁଆଲ୍ ମେଲ୍ ହେଇଥିଲେ CM ରହିବ, ରେଗୁଲାର ମେଲ୍ ହେଇଥିଲେ RM ରହିବ ଏବଂ ଆପଣ ଯେହେତୁ କଣ୍ଟ୍ରାକ୍ଚୁଆଲ୍ ମେଲ୍ ଥିବା ପରେ ରେଗୁଲାର ହେଇଥିଲେ ବି ସେ CM ଥିବ। ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ଆପଏଣ୍ଟମେଣ୍ଟ ଲେଟର୍, ଆପଏଣ୍ଟମେଣ୍ଟ ଡେଟ୍କୁ ନେଇକି ସେ ହେଇଥାଏ କୋଡ଼୍ଟି ଏବଂ ସେଇ କୋଡ଼୍କୁ ଆପଣ ମଧ୍ୟ MISଙ୍କ ପାଖରୁ ପାଇପାରିବେ। ଏବଂ LRP@2022, ତ ଏଠି ବଡ଼ ଏଲ୍ ରହିବ ଆଉ ଛୋଟ RP ଏବଂ @2022 ରହିଛି ଡିଫଲ୍ଟ ପାସୱାର୍ଡ଼। ତ ମାରିକି ଲଗ୍ଇନ୍ ମଧ୍ୟ କରିପାରିବେ। CRC ମାନଙ୍କ ପାଇଁ ସ୍କୁଲ କ୍ଲଷ୍ଟର କୋଡ଼୍ ଏବଂ CRC@2022। ତ CRC ଦେଖନ୍ତୁ, ବଡ଼ CRC ଛୋଟ ରହିଛି, CRCC ମାରିବେନି, କେବଳ CRC ମାରିବେ, @2022 ମାରିବେ। ଇଏ ରହିଛି ଆପଣଙ୍କ ପାଇଁ ପ୍ରାଇମେରୀ ଇନଫର୍ମେସନ୍। ତ ଦେଖନ୍ତୁ, ମୁଁ ଏବେ ଲିଙ୍କରେ ହାତ ମାରୁଛି। ତ ଏଠି ଆମେ ଦୁଇଟି କଥା ରହିଛି। ଏଠି ପ୍ଲେ ଷ୍ଟୋରରେ ଯାଇକି ଆମେ LRP ଆପ୍କୁ ମଧ୍ୟ ଲିଙ୍କ ମାରିଲେ ସିଧାସଳଖ ସେ ଆମକୁ ଡାଇଭର୍ଟ କରିଦେବ ନେଇକି। ଦେଖନ୍ତୁ, ଏଠି ମୁଁ ମାରିଛି, ଯାହାକି ବର୍ତ୍ତମାନ ସୁଦ୍ଧା 55%ରେ ଷ୍ଟିକ୍ ହେଇକି ରହୁଛି, ଯାହାକି ଲୋଡ଼୍ ହେଇପାରୁନି। ତ ଆମକୁ ଦେଖିବାକୁ ପଡ଼ିବ ପରବର୍ତ୍ତୀ ଲିଙ୍କରୁ ଆମେ କେମିତି କରିପାରିବା। ତ ସବୁଠାରୁ ଭଲ କଥା ହେଉଛି ଲିଙ୍କ କରିବେ, କାହିଁକିନା ଆପ୍ରେ କଲେ ଆପଣଙ୍କୁ ଅଧିକ ମେମୋରି ଆବଶ୍ୟକ ପଡ଼ିବ। ଲିଙ୍କରେ କଲେ ଆପଣଙ୍କୁ କୌଣସି ଅଧିକ ମେମୋରିର ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଲିଙ୍କରେ ହାତ ମାରିବି। ତ ଲିଙ୍କରେ ହାତ ମାରିଲେ କ'ଣ ହେଉଛି? ତ ଦେଖନ୍ତୁ, ଆପଣଙ୍କୁ ଏମିତି ଦେଖେଇବ। ତ ଆପଣ ଗୁଗୁଲ୍ କ୍ରୋମ୍ରେ ଖୋଲନ୍ତୁ। ଗୁଗୁଲ୍ କ୍ରୋମ୍ରେ ଖୋଲିଲେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆଣିବ। ତ ଦେଖନ୍ତୁ, ଇଏ ରହିଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଏବଂ ଏହା ରହିଛି ମଧ୍ୟ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଛି ଏବଂ ଏହା ରହିଛି ଗୋଟିଏ ପ୍ରୋଗ୍ରାମ୍। ତ ଆପଣଙ୍କୁ ଏଠି ୟୁଜର୍ ଲଗ୍ଇନ୍ ଦେଖେଇବ। ତ ଏଠି ୟୁଜର୍ ଲଗ୍ଇନ୍ରେ କ୍ଲଷ୍ଟର କୋଡ଼୍ ରହିଛି। ଏଠି ଆପଣଙ୍କୁ ଯେମିତି ମାରିବାକୁ ପଡ଼ିବ ଯେ ଆପଣଙ୍କର ଯେମିତି ଡିଫଲ୍ଟ ପାସୱାର୍ଡ଼ ରହିଛି। ତ ନିଶ୍ଚିତ ଭାବେ ଏଠି ପାସୱାର୍ଡ଼ରେ ମାରିକି ଏଠି ଆପଣ ଲଗ୍ଇନ୍ ମାରିବେ। ତ ଲଗ୍ଇନ୍, ତ ଦେଖନ୍ତୁ, ଲଗ୍ଇନ୍ରେ ଟଚ୍ କଲେ ଆପଣଙ୍କୁ ସେ ନେଇଯିବ ଭିତରକୁ। ତ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯାଉଛି। ତ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି CRCC, ଏଟା ଯେହେତୁ CRCCଙ୍କର ରହିଛି ଯେ IDଟି। ତ ଏଠି ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ HM ଏବଂ ଟିଚର ଇଣ୍ଡିଭିଜୁଆଲ ମାନଙ୍କର କ'ଣ କାମ ରହିଛି। ତ ଦେଖନ୍ତୁ, ଏଠି ଟିଚର ଇଣ୍ଡିଭିଜୁଆଲଙ୍କର କାମ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଠି ମୋର ଇଣ୍ଡିଭିଜୁଆଲ ମୁଁ ଦେଖେଇଲି ଆପଣଙ୍କୁ। ଏଠି ID ରହିଛି, ଟିଚର ID, teacher code, ଯେଉଁଟାକି ଓସେପାର ଦିଆଯାଇଛି। ତ ଏବଂ ଆପଣ ଏଠି କରିପାରିବେ କ'ଣ ଦେଖନ୍ତୁ, ଏଠି କରିପାରିବେ, ପାସୱାର୍ଡ଼ ଦେଇପାରିବେ, ଯାହାକି ଟିଚରମାନଙ୍କ ପାଇଁ ରହିଥିଲା।
ଟିଚରମାନଙ୍କ ପାଇଁ ଥିଲା ବଡ଼ ଆର୍ ଏଲ୍ ଆର୍ ପି ଛୋଟ ଏବଂ @2022 ମାରିବେ। ତ ନିଶ୍ଚିତ ଭାବେ ଏଠି ମାରିଲା ପରେ ଆପଣଙ୍କୁ ଲଗ୍ଇନ୍ରେ ଅପସନ୍ ମାରିବାକୁ ପଡ଼ିବ। ତ ତା ଆଗରୁ ଏଠି ଟିକେ ଦେଖିଦେବେ welcome learning recovery programme ପାଇଁ କ'ଣ କରାଯାଇଛି। ତ ଏଠି ସେମାନଙ୍କ ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ମେସେଜ୍ ରହିଛି। ତ ଆପଣ ଏବେ ବର୍ତ୍ତମାନ ଲଗ୍ଇନ୍ରେ ମାରିବେ। ଲଗ୍ଇନ୍ରେ ଟଚ୍ କଲେ ତ ଆପଣଙ୍କୁ ଟଚ୍ କଲେ ନେଇଯାଉଛି। ତ ଦେଖନ୍ତୁ, ଏମିତି ପ୍ରୋସେସିଂ କରିବ ଏବଂ ପ୍ରୋସେସିଂ କରିକି ଆପଣଙ୍କୁ ନେଇ ଆସୁଛି ଏମିତି ଗୋଟେ ଇଣ୍ଟରଫେସ୍କୁ। ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲ 54,446 ରେଜିଷ୍ଟ୍ରେସନ୍ ହେଇଛି, 10,000 RP ରହିଛନ୍ତି, 2,29,799 ଟିଚର ଏବଂ 37,97,830 ଷ୍ଟୁଡେଣ୍ଟସ୍ ଏନରୋଲ୍ ହେଇଛନ୍ତି। ତ ଆପଣଙ୍କୁ ଏଇ ଯେଉଁ ସ୍କ୍ରିନ୍ଟି ରହିଛି, ତ ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ତିନିଟି ଗାର ରହିଛି, ତ ଆପଣ ସେଇଠି ଟଚ୍ କରିବେ। ତ ଟଚ୍ କଲେ ଆପଣଙ୍କୁ ଦେଖେଇବ, ଏମିତି ଗୋଟେ ଦେଖାଉଛି। ତ ଦେଖନ୍ତୁ, ଏଠି ମୋ ନାଁ ବି ଶୋ କରୁଛି ଏବଂ ଏଠି ଡ୍ୟାସବୋର୍ଡ଼ ରହିଛି ଏବଂ ଏଠି ଟିଚର୍ସ ରହିଛି। ତ ଆପଣ ଏ ଟିଚର୍ସ ଯେଉଁ ଏରୋ ମାର୍କଟି ରହିଛି, ସେଇଠି ଟଚ୍ କଲେ ତ ଏଠି ଆପଣଙ୍କୁ ଏମିତି କିଛି ଦେଖାଉଛି କାର୍ଯ୍ୟକ୍ରମ ଏବଂ my profile, students attendance, student exam, log out। ତ ଆପଣଙ୍କୁ ମାଇ ପ୍ରୋଫାଇଲ୍ରେ ଟଚ୍ କଲେ ଆପଣଙ୍କୁ ମାଇ ପ୍ରୋଫାଇଲ୍ ଏମିତି ଦେଖାଉଛି। ତ ଦେଖନ୍ତୁ, ରହିଛି ମୋ ନାଁ ବି ରହିଛି, ମୋବାଇଲ୍ ନମ୍ବର ବି ରହିଛି ଏଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି ପୁରା ସିଷ୍ଟମଟି। ତ ନିଶ୍ଚିତ ଭାବେ ଏଠି ଗୋଟିଏ ଜିନିଷ ବ୍ଲାଙ୍କ ରହିଛି, ବ୍ଲକ୍ ନେମ୍। ତ ବ୍ଲକ୍ ନେମ୍ ପାଇଁ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ଦେଇନାହିଁ ଏଡ଼ିଟ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖିବା ଆଉ କ'ଣ କାର୍ଯ୍ୟକ୍ରମ ରହିଛି। ତ ଏଥିରେ କୌଣସି କାର୍ଯ୍ୟକ୍ରମ ନାହିଁ। ତ ଆମେ ପୁଣି ଥରେ ସେଇ ଏରୋ ମାର୍କରେ ଚିହ୍ନ ଟଚ୍ କଲେ ଏମିତି ଆସିବ, ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟ ଏକ୍ଜାମ୍। ତ ଏଇଟା ରହିଛି ଇମ୍ପୋର୍ଟାନ୍ସ। ତ ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସରେ ରହିଛି କ'ଣ କାର୍ଯ୍ୟକ୍ରମ। ତ ଦେଖନ୍ତୁ, ଆପଣଙ୍କୁ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସରେ ଏଇଠି ଯେଉଁ ପ୍ଲସ୍ ଚିହ୍ନ ମାରିଛି, ଏଠି ନୋ ଡାଟା ଫାଉଣ୍ଡ ଲେଖୁଛି। ବର୍ତ୍ତମାନ ପ୍ଲସ୍ ଚିହ୍ନରେ ଆମେ ଟଚ୍ କଲେ କ'ଣ ଦେଖାଉଛି ଦେଖିବା। ତ ପ୍ଲସ୍ ଚିହ୍ନରେ ଟଚ୍ କଲେ ଆମକୁ ଏମିତି ଦେଖାଉଛି ସ୍କୁଲ ନେମ୍। ଆଉ ସ୍କୁଲ ନେମ୍ ଆପଣଙ୍କ ଯାହା, ସେଇ ସ୍କୁଲ ନେମ୍ କେବଳ ଟଚ୍ କରିବ। ତ ଆପଣ ଦେଖନ୍ତୁ, ଏମିତି ମାରିପାରିବେ। ତ ତାପରେ କ୍ଲାସ୍ ଆପଣ ଟଚ୍ କରିବେ। କ୍ଲାସ୍ ଯେହେତୁ 3ରୁ 9 ପର୍ଯ୍ୟନ୍ତ ରହିଛି, ଆପଣଙ୍କ ସ୍କୁଲ ଅନୁସାରେ କ୍ଲାସ୍ ରେଞ୍ଜ ମଧ୍ୟ ଦେଖାଇବ। ତ ମନେ କରନ୍ତୁ ମୁଁ କ୍ଲାସ୍ 5ର ନେଲି ଏକ୍ଜାମ୍ପଲ୍। ସିଲେକ୍ଟ ସେକ୍ସନ୍। ତ ଆପଣଙ୍କ ସେକ୍ସନ୍ ତ କେବଳ ପ୍ରାୟତଃ ଗୋଟିଏ ସେକ୍ସନ୍ ରହିଛି, ଏ ବି କେମିତି ମାରିବେ। ସବଜେକ୍ଟ ରହିଛି, ଆପଣ ସବଜେକ୍ଟରେ ବି ମାରିପାରିବେ। ମନେ କରନ୍ତୁ ଇଂଲିଶ ମାରିଛି। ଡେ, ତ ଦେଖନ୍ତୁ, ଡେ ମାରିଲେ ଆପଣଙ୍କର ଡେ 2, ଡେ 2 ମାରିଲି। ତ ଏଠି କ୍ଲାସ୍ ଷ୍ଟାର୍ଟ ଟାଇମ୍, ତ ଆପଣ ଟାଇମ୍ ଏଠି ଟଚ୍ କଲେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିଯାଉଛି। ତ ଯେହେତୁ ଆଜି 11 ଅକ୍ଟୋବର, 11 ଅକ୍ଟୋବର ପାଖରୁ ଆପଣଙ୍କୁ ଦେଖେଇବ। 11 ଅକ୍ଟୋବର ବର୍ତ୍ତମାନ ଟାଇମ୍, ଯେହେତୁ ମୁଁ ବର୍ତ୍ତମାନ ଟାଇମ୍ରେ କରୁଛି 8:41, ତ 8:41ର ବି ଡିଫଲ୍ଟ ରହିଛି। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି, କେବଳ ଏଠି ସେଟ୍ରେ ଟଚ୍ କରିବେ, ନହେଲେ କ୍ଲିୟର୍ ମାରିବେ। ତ ଆପଣଙ୍କୁ କ୍ୟାନସଲ୍ ମଧ୍ୟ କରିବାକୁ ଅପସନ୍ ଅଛି। ତ ସେଟ୍ ମାରିଲେ ତ ଦେଖନ୍ତୁ, ଆପଣଙ୍କୁ ଡେଟ୍, ଟାଇମ୍ ଏବଂ ପଳେଇ ଆସିଛି। କ୍ଲାସ୍ ଏଣ୍ଡ ଟାଇମ୍, ତ ଯେହେତୁ ଆପଣ ବର୍ତ୍ତମାନ ଏଇ କ୍ଲାସ୍ରେ ରହିଛନ୍ତି, ତ ଦେଖନ୍ତୁ, ଏଠି ରହିଛି କ୍ଲାସ୍ ଏଣ୍ଡ ଟାଇମ୍ ମଧ୍ୟ ସେମିତି ଅଟୋମେଟିକ୍ ପଳେଇ ଆସିବ। ଅପଲୋଡ଼ ଆଟେଣ୍ଡାନ୍ସ ଫଟୋ, ତ ନିଶ୍ଚିତ ଏଇଟା ଇମ୍ପୋର୍ଟାନ୍ସ ରହିଛି। ଆପଣ ଫଟୋ ଅପଲୋଡ଼ କରିବେ ଆଟେଣ୍ଡାନ୍ସର, ତ ଯାହାକି ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ତ ଆପଣ ଫଟୋ ଉଠାଇବେ ଆଟେଣ୍ଡାନ୍ସର ଏବଂ ଏଠି ଚୁଜ୍ ଫାଇଲ୍ କରି ଅପଲୋଡ଼ କରିବେ। ତ ଆପଣ ଚୁଜ୍ ଫାଇଲ୍ କଲେ ଆପଣଙ୍କୁ ଏମିତି ଆସିଯିବ ଇମେଜ୍ ଆସେ ଅପଲୋଡ଼ କରିବା ପାଇଁ। ତ ଆପଣମାନେ ଇମେଜ୍ ଦେଖିପାରିବେ। ଏଠି ଇମେଜ୍ ଯେଉଁ ଆଟେଣ୍ଡାନ୍ସର ଇମେଜ୍ କରିବା କଥା କରିପାରିବେ, ତ ଅପଲୋଡ଼ କରିପାରିବେ। ତ ଏପଟେ ଦେଖନ୍ତୁ ରହିଛି upload class proof photo। Class ନେଇଛନ୍ତି ବୋଲି ପ୍ରୁଫ୍ କରିବେ ଏବଂ ଫଟୋ ମଧ୍ୟ ଏଠି ଅପଲୋଡ଼ କରିବେ। ତ ସେଠି ମଧ୍ୟ ସେଇ ପ୍ରୋସେସ୍ରେ କରିବେ, ଚୁଜ୍ ଫାଇଲ୍ କରିବେ ଏବଂ ଫଟୋ ଆଗରୁ ଉଠାଇଥିବେ, ସେଇଟାକୁ ନେଇପାରିବେ। ଆପଣଙ୍କର ପିଲାଙ୍କ ନାଁ ମଧ୍ୟ ଆସିଯାଇଥିବ। ଏଠି ଦେଖନ୍ତୁ, ଏଠି ଆସିଯାଇଛି ପିଲାଙ୍କ ନାଁ। ଏଠି ଆଟେଣ୍ଡାନ୍ସ ଆପଣ ଦେଖିପାରିବେ। ପିଲାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆସିଯାଇଛି। ସବୁଠୁ ଇମ୍ପୋର୍ଟାନ୍ସ ରହିଛି ଦେଖନ୍ତୁ, ତ ଆପଣ ଯେଉଁ ପିଲା ପ୍ରେଜେଣ୍ଟ ରହିଛନ୍ତି, ତାଙ୍କର ଆଟେଣ୍ଡାନ୍ସ ପାଖରେ ଏଠି ମାର୍କ କରିପାରିବେ। ମାର୍କ କରିବେ ଏମିତି ଦେଖନ୍ତୁ। ତ ଏଇ ତ ରହିଛି ମାର୍କ ଚିହ୍ନ ଗୁଡ଼ିକ। ତ ଆପଣ ମାର୍କ କରିସାରିଲା ପରେ ଯେତିକି ପିଲା ଆସିଛନ୍ତି, ଯିଏ ଆସିନାହାନ୍ତି ତାଙ୍କର ମାର୍କ କରିବେ ନାହିଁ। ତ ଏଠି ସବମିଟ୍ କରିପାରିବେ। ସବୁଠାରୁ ଇମ୍ପୋର୍ଟାନ୍ସ କଥା ରହିଛି, ଏଠି ସବମିଟ୍ କରିବେ। ତ ନିଶ୍ଚିତ ଭାବେ ଏଇ ରହିଛି ବଡ଼ ଅପଡ଼େଟ୍। ସବମିଟ୍ କଲେ ଯାହା ଆପଣ ଯେଉଁ ପିଲା ପ୍ରେଜେଣ୍ଟ ଥିବେ, ସବମିଟ୍ କରିବେ, ତାର ରେକର୍ଡ଼ ମଧ୍ୟ ଏଠି ଆପଣଙ୍କୁ ଶୋ କରିବ। ଯେହେତୁ ବର୍ତ୍ତମାନ କ୍ଲାସ୍ ହେଇନାହିଁ, ତ ଆପଣଙ୍କୁ କହିପାରିବିନି। ୟା ନେକ୍ସଟ ଭିଡ଼ିଓରେ ୟାର ପାର୍ଟଟିକୁ କହିବି। ତ ନିଶ୍ଚିତ ଭାବେ ରହିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଆପଣଙ୍କୁ ଦେଖେଇଲି ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ କଥା, ଷ୍ଟୁଡେଣ୍ଟସ୍ ଏକ୍ଜାମ୍ର କଥା। ଷ୍ଟୁଡେଣ୍ଟ ଏକ୍ଜାମ୍ରେ ଦେଖନ୍ତୁ, ଏଠି ମୁଁ ଟଚ୍ କଲି। ତ ଦେଖନ୍ତୁ, ଏଠି ମଧ୍ୟ ସେମିତି ଦେଖାଉଛି। ତ ମୁଁ ଏଠି ସେଇ ପ୍ଲସ୍ ଚିହ୍ନରେ ଟଚ୍ କରିବି। ତ ତ ଏହା ବର୍ତ୍ତମାନ ଏରର୍ ଦେଖାଉଛି, ସର୍ଭର ପ୍ରୋବ୍ଲେମ୍ ରହିଛି। ତ ନିଶ୍ଚିତ ଭାବେ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଏ ବିଷୟରେ, ଷ୍ଟୁଡେଣ୍ଟ ଏକ୍ଜାମ୍ ବିଷୟରେ। ତ ନିଶ୍ଚିତ ଭାବେ ଏ ରହିଥିଲା CRCC ଏବଂ ଟିଚରମାନଙ୍କର। HM ମାନଙ୍କର କ'ଣ ରହିଛି ଟିକେ ଦେଖିଦେବା। ତ ଆପଣମାନଙ୍କୁ କହିଥିଲି HMଙ୍କ ପାଇଁ ଆପଣଙ୍କର ସ୍କୁଲ କୋଡ଼୍ ଏବଂ HM@ password ଥିଲା। ବଡ଼ HM ରହିଛି, ବଡ଼ ଏଚ୍ ରହିଛି, ଛୋଟ ଏମ୍ ଏବଂ @2022 ଥିଲା। ତ ଆପଣ ତାପରେ ଲଗ୍ଇନ୍ରେ ଏଠି ଟଚ୍ କରିପାରିବେ। ତ ଲଗ୍ଇନ୍ରେ ଟଚ୍ କରିବା। ଏଠି ମଧ୍ୟ ସେଇ ତିନି ଟିକିଆ ଗାରକୁ ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ ଯେଉଁଟା ରହିଛି, ଅପର କର୍ଣ୍ଣରରେ ଆମେ ଟଚ୍ କରିପାରିବା। ଟଚ୍ କଲେ ଦେଖିବା। ତ ଏଠି ଆପଣଙ୍କର ନାଁଟି ଦେଖାଉଥିବ HMଙ୍କର। HMଙ୍କର ନାଁଟିକୁ ମୁଁ ହାଇଡ଼୍ କରିଛି। ଏଠି ଡ୍ୟାସବୋର୍ଡ଼ ଦେଖାଉଛି ଏବଂ ଏଠି HM ଯେଉଁ ତୀର ଚିହ୍ନ ମାରୁଛି, ସେ ତୀର ଚିହ୍ନରେ ଆମେ ଟଚ୍ କରିବା, ଦେଖିବା କ'ଣ ଦେଖାଉଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ମାଇ ପ୍ରୋଫାଇଲ୍। ସେଠି ମଧ୍ୟ ସେମ୍ କଥା, ଆପଣଙ୍କର କୌଣସି ଏଡ଼ିଟ୍ କରିବା ପାଇଁ ଦେଉନାହିଁ। ମାଇ ପ୍ରୋଫାଇଲ୍ରେ କୌଣସି କାମ ନାହିଁ। ଏବଂ ଟିଚର ପ୍ରୋଫାଇଲ୍ ଏବଂ ଷ୍ଟୁଡେଣ୍ଟ ପ୍ରୋଫାଇଲ୍, ସେଠି ଥିଲା ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଏବଂ ଷ୍ଟୁଡେଣ୍ଟ ଏକ୍ଜାମ୍, ଏଠି ଟିଚର ପ୍ରୋଫାଇଲ୍ ଏବଂ ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍। ତ ନିଶ୍ଚିତ ଭାବେ ଆମେ ଏଠି ଟଚ୍ କରି ଦେଖିବା। ତ ଦେଖନ୍ତୁ, ଏଠି ମଧ୍ୟ ସେଇ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନରେ ଟଚ୍ କରିବା, ଦେଖିବା କ'ଣ ଆସୁଛି। ତ ଦେଖନ୍ତୁ, ଆସିଯାଇଛି ଟିଚର୍ସ ଫୁଲ୍ ନେମ୍ ରହିଛି। ଆପଣଙ୍କ ଟିଚର୍ସ ଫୁଲ୍ ନେମ୍ ଲେଖିବେ ଏବଂ ଟିଚର୍ସ ରେଜିଷ୍ଟ୍ରେସନ୍ ନମ୍ବର ଅପସନାଲ୍ ରଖିଛି, ତ ଆପଣ ଦେବାକୁ ଆବଶ୍ୟକତା ନାହିଁ। ଆଉ ଟିଚରଙ୍କର ଫାଦର ନେମ୍ ରଖିବେ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ରହିବ। ଜେଣ୍ଡର ନେମ୍ ରହିଛି, ଜେଣ୍ଡର କେତେ କ'ଣ ରହିଛି, ମେଲ୍ କି ଫିମେଲ୍। ଆଉ ଟିଚର ମେଲ୍ ID ମଧ୍ୟ ଦେବାକୁ ପଡ଼ିବ। ଯେଉଁଗୁଡ଼ାକ ଷ୍ଟାର୍ ରହିଛି, ସେଗୁଡ଼ାକ ଅପସନ୍ କମ୍ପଲସରି ରହିଛି। ମୋବାଇଲ୍ ନମ୍ବର ମଧ୍ୟ ଦେବାକୁ ପଡ଼ିବ, ଡେଜିଗ୍ନେସନ୍ ଦେବାକୁ ପଡ଼ିବ। ତ ଡେଜିଗ୍ନେସନ୍ରେ ଦେଖନ୍ତୁ କ'ଣ ଦେଖାଉଛି, ହେଡ଼ମାଷ୍ଟର, PGT, PRT ଏବଂ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ଆପଣମାନେ ଦେଖିପାରୁଥିବେ ଏଠି। ଏବଂ ଏଠି ସ୍କୁଲର ନେମ୍ ରହିଛି। ଏଠି ସ୍କୁଲ ନେମ୍ ଟିକେ ଆପଣ ଦେଖେଇଲେ ସେଇ ସ୍କୁଲ ନେମ୍ ଆପଣଙ୍କର ଦେଖେଇବ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ତ ଏଠି ପିନ୍କୋଡ଼୍ ମଧ୍ୟ ଅପସନାଲ୍ ରହିଛି, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି ଏବଂ ଆଡ୍ରେସ୍ ମଧ୍ୟ ଅପସନାଲ୍ ରହିଛି। କିନ୍ତୁ ଯେଉଁଠି ରେଡ଼୍ ଷ୍ଟାର୍ ଚିହ୍ନ ରହିଛି, ସେଗୁଡ଼ା କମ୍ପଲସରି ଦେବାକୁ ପଡ଼ିବ। ତ ନେକ୍ସଟ ରହିଛି ସବମିଟ୍। ତ ସବମିଟ୍ ମଧ୍ୟ ମାରିପାରିବେ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ଆପଣମାନେ ଏମିତି ଟିଚର୍ସ ପ୍ରୋଫାଇଲ୍ ସବମିଟ୍ କରିପାରିବେ ଆପଣଙ୍କ ଯେତେ ଜଣ ଟିଚର୍ସ ଅଛନ୍ତି। ତ ନିଶ୍ଚିତ ଭାବେ ଏଠି ମଧ୍ୟ ଡେଜିଗ୍ନେସନ୍ ଦେଖାଇ ଦେଇଛି ମୁଁ। ତିନି କ୍ୟାଟେଗୋରୀ ରହିଛି, ଚାରି କ୍ୟାଟେଗୋରୀ ରହିଛନ୍ତି, ହେଡ଼ମାଷ୍ଟର, PGT, PRT ଏବଂ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଆପଣ TGT ହେଇଥିଲେ TGT ମାରିବେ, PRT ହେଇଥିଲେ PRT ମାରିବେ। ଦେଖିବା ଆଉ ଗୋଟିଏ ରହିଲା ଯେଉଁ ଅପସନ୍ଟି। ତ ଦେଖନ୍ତୁ, ରହିଛି ଷ୍ଟୁଡେଣ୍ଟ ପ୍ରୋଫାଇଲ୍। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଆମେ ଟଚ୍ କରିବା। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ରେ ଟଚ୍ କଲେ ତ ଦେଖନ୍ତୁ ଏଠି ଆସୁଛି। ତ ଦେଖନ୍ତୁ, ଏଠି ରହିଛି ସେଇ ପ୍ଲସ୍ ଚିହ୍ନ ମାରିବା। ପ୍ଲସ୍ ଚିହ୍ନରେ ହାତ ମାରିଲେ କ'ଣ ଦେଖାଉଛି? ତ ଦେଖନ୍ତୁ, ଏଠି ମଧ୍ୟ ସେମିତି ରହିଛି। ଆପଣଙ୍କ ଷ୍ଟୁଡେଣ୍ଟସ୍ ଫୁଲ୍ ନେମ୍ ଲେଖିବେ, ଜେଣ୍ଡର ଲେଖିବେ, ସିଲେକ୍ଟ ଜେଣ୍ଡର ରହିଛି। ତ ଜେଣ୍ଡର ଏଠି ମଧ୍ୟ ଆପଣଙ୍କୁ ଟଚ୍ କଲେ ଦେଖାଉଛି ମେଲ୍, ଫିମେଲ୍ ଆଣ୍ଡ ଅଦର୍ସ। ପିଲାର ଡେଟ୍ ଅଫ୍ ବାର୍ଥ କମ୍ପଲସରି ରହିଛି। ଆଉ students father name compulsory, class name compulsory ରହିଛି। କ୍ଲାସ୍ ନେମ୍ ଅର୍ଥାତ୍ କେଉଁ ଶ୍ରେଣୀରେ ପଢ଼ୁଛି। ଆଉ ସେକ୍ସନ୍ ମଧ୍ୟ କମ୍ପଲସରି ରହୁଛି ଏବଂ ଏଠି ଡିଷ୍ଟ୍ରିକ୍ଟ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମଧ୍ୟ ଏଠି ଆପଣ ସିଲେକ୍ଟ କରିପାରିବେ ଯେଉଁ ଡିଷ୍ଟ୍ରିକ୍ଟରେ ରହିଛନ୍ତି ଆପଣ। ଏଠି ବ୍ଲକ୍, ତ ଆପଣ ଡିଷ୍ଟ୍ରିକ୍ଟ ବ୍ଲକ୍, ଏଠି ଡିଷ୍ଟ୍ରିକ୍ଟ ଦେଲା ପରେ ଯାଇକି ଆପଣଙ୍କର ବ୍ଲକ୍ ଶୋ କରିବ। ତ ଦେଖନ୍ତୁ, ମୁଁ ଦେଖେ ଅନୁଗୁଳ ଦେଲା ପରେ ଏଠି ଅନୁଗୁଳର ବହୁତ ଗୁଡ଼ିଏ ବ୍ଲକ୍ ଏବଂ ମ୍ୟୁନିସିପାଲିଟି ଶୋ କରୁଛି। ତ ନେକ୍ସଟ ରହିଛି ଆପଣଙ୍କର ସବମିସନ୍। ତ ନିଶ୍ଚିତ ଭାବେ ଏଠି ଦେଖନ୍ତୁ, ଇଏ ମଧ୍ୟ ସବମିସନ୍ କଲେ ଆପଣଙ୍କୁ ସକ୍ସେସଫୁଲି ସବମିଟେଡ଼ ବୋଲି ଲେଖିବ। ତ ନିଶ୍ଚିତ ଭାବେ ମୁଁ ନେକ୍ସଟ ଷ୍ଟେପ୍ରେ ଇଏ ଗୁଡ଼ିକର ଡାଉଟ୍ କ୍ଲିୟର ଆଣିବି ଆପଣଙ୍କ ମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଏ ଥିଲା HMଙ୍କର ପ୍ରୋଫାଇଲ୍ର କଥା। ତ ସେଠି ଆମେ ଷ୍ଟୁଡେଣ୍ଟ ଏକ୍ଜାମ୍ର ଏରର୍ ଆସୁଛି, ସେଠି ମଧ୍ୟ ନେକ୍ସଟ ପାର୍ଟରେ ଦେଖିବା। ତ ଷ୍ଟୁଡେଣ୍ଟ ଏକ୍ଜାମ୍ ମଧ୍ୟ ଆସିଯାଇଛି। ତ ଏଠି ମୁଁ ଦେଖାଉଛି ଆପଣଙ୍କର ସେଇ ଟିଚର୍ସ ପ୍ରୋଫାଇଲ୍ରେ ଏଇଟା ଶୋ କରୁଥିବ। ଟି ପ୍ଲସ୍ ଚିହ୍ନ ମାରିଲେ କ'ଣ ଆସୁଛି? ତ ଏଠି ଗୋଟେ ଷ୍ଟେପ୍ ଆଗେଇଲା, କିନ୍ତୁ ପୁଣି ଥରେ ଏରର୍ ଦେଖାଉଛି। ତ ନିଶ୍ଚିତ ଭାବେ ଡାଉଟ୍ କ୍ଲିୟରଟିକୁ ମୁଁ ଆଣିବି ନେକ୍ସଟ ଭିଡ଼ିଓରେ, ତ ଖୁବ୍ ଭେରି ସୁନ୍। ତ ନିଶ୍ଚିତ ଭାବେ ଆପଣମାନଙ୍କୁ କହି ରଖିବି, ୱାର୍ଣ୍ଣିଂ ଏଠି ଏରର୍ ରହୁଛି, ତ ଆଟେମ୍ପ୍ଟ ଟୁ ରିଡ୍ ପ୍ରପର୍ଟି। ତ ନିଶ୍ଚିତ ଭାବେ ମୁଁ କହି ରଖିବି, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ରହିଛି, ତ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ହେବ। ତ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ନମସ୍କାର, ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ ରହିଲି।